ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ମୁଁ କଣ୍ଟା ଦ୍ୱାରା ଘରର ଚାରିକୋଣକୁ କିପରି ବନ୍ଧନ କରି ଭୂତ, ପ୍ରେତ, ଶୈତାନ ଠାରୁ ମୁକ୍ତି ପାଇବେ, ତାର ସରଳ ଉପାୟ ଓ ବିଧି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଣିଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିଲେ ଏ ମନ୍ତ୍ର ସାଧନା ବିଷୟରେ ଆପଣ ନିଶ୍ଚିତ ବୁଝିପାରିବେ। ଦର୍ଶକ ବନ୍ଧୁ, ଯଦି କୌଣସି ଘରେ ଭୂତ ଶୈତାନ ବାସ କରୁଥାନ୍ତି, ସେ ଘରେ ଛାତ ଉପରେ ଦୁମ୍ ଦୁମ୍ ଭୁସ୍ ଭୁସ୍ ଆବାଜ ରାତ୍ର ସମୟରେ ଆସେ। ହଠାତ୍ କବାଟ ଝରକା ବନ୍ଦ ହୋଇଯାଏ କିମ୍ବା କବାଟ ଝରକା ଖୋଲିଯାଏ। ରାତ୍ର ସମୟରେ କଳା ଛାୟା ପରି କିଏ ଜଣେ ବ୍ୟକ୍ତି ଆସିବା ଯିବା ଆସିବା କରିବା ଜଣାପଡ଼େ। ସେ ଘରେ ବାସ କରୁଥିବା ବ୍ୟକ୍ତି ସଦା ସର୍ବଦା ରୋଗଗ୍ରସ୍ତ ହୋଇଥାନ୍ତି। ପିଲାମାନେ ସବୁବେଳେ ରୋଗରେ ପଡ଼ନ୍ତି, ଛୋଟ ଛୋଟ ପିଲାମାନେ। ଧନର ଅଭାବ ହୋଇଥାଏ ସଦାବେଳେ। ଯେତେ ରୋଜଗାର କଲେ ବି ଧନ ଅଣ୍ଟେନି। ପରିବାରର ସବୁବେଳେ କଳହ ଲାଗି ରହିଥାଏ। ଏ ପରିବାରରେ ସମସ୍ତଙ୍କ ଭିତରେ କଳହ ଲାଗି ରହେ। ସମସ୍ତ ଲକ୍ଷଣ, ଏସବୁ ସମସ୍ତ ଲକ୍ଷଣ ଦେଖିଲେ ଜାଣିବେ ଯେ ଏ ଘରେ ପ୍ରେତର ବାସ ଅଛି। ତେଣୁ ଆପଣଙ୍କୁ ଏ ଶକ୍ତି ଠାରୁ ରକ୍ଷା କରିବା ପାଇଁ ଆମର ଏ ଭିଡ଼ିଓ ଦେଖନ୍ତୁ ଆଉ ଏ ତୁଟୁକା ପ୍ରୟୋଗ କରି ନିଜ ଓ ନିଜ ପରିବାରର ରକ୍ଷା କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ମୁଁ ଏକ ମନ୍ତ୍ର ପାଠ କରି ଆପଣମାନଙ୍କୁ ଶୁଣାଇବି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି। ଶୁଣନ୍ତୁ, ମନ୍ତ୍ର ଅତି ଛୋଟ ହେଲେ ବି ତାକୁ ହେୟଜ୍ଞାନ କରିବେନି, କାରଣ ଛୋଟ କଥାରେ ଅଛି, ଛୋଟ ସାପର ବିଷ ବେଶୀ। ଏ ପ୍ରୟୋଗ ମୁଁ ନିଜେ କରି ଆଉ ଅନ୍ୟମାନଙ୍କ ପାଇଁ ବି କରାଇ ସଫଳ ହୋଇଥିବାରୁ ଆପଣମାନଙ୍କୁ ଏ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଉଛି। ମୋର ପ୍ରତ୍ୟେକ ମନ୍ତ୍ର ପରୀକ୍ଷିତ, ତେଣୁ ଆପଣ ବିଶ୍ୱାସର ସହ ଏ ଭିଡ଼ିଓଟି ଦେଖି ପ୍ରୟୋଗ କରନ୍ତୁ। ଏ ମନ୍ତ୍ର ଲୁହା କଣ୍ଟା ଦ୍ୱାରା ମନ୍ତୁରାଇ ଘରର ଚାରିକୋଣରେ ମାରି ନିଜକୁ ସୁରକ୍ଷିତ ରଖନ୍ତୁ। ମନ୍ତ୍ରଟି ହେଲା: घर बांधो, कख बांधो, बांधो घर का द्वार, 16 डाकिनी बांधो, बांधो लोहे का द्वार, थाक थाक के बेटी योगिनी मेरी बांध परलरी, सहचरी जनभाव चौकी बांध, दुहाई महादेव गौरा पार्वती की। ଆଉ ଥରେ କହୁଛି, ଶୁଣନ୍ତୁ। घर बांधो, कख बांधो, बांधो घर का द्वार, 16 डाकिनी बांधो, बांधो लोहे का द्वार, थाक थाक गे बेटी योगिनी मेरी बांध परलरी, सहचरी जनभाव चौक बांध, दुहाई महादेव गौरा पार्वती की। ଏହି ମନ୍ତ୍ରକୁ ଗୋଟିଏ କଣ୍ଟାକୁ 51 ଥର ପଢ଼ିବେ, 51 ଥର ଫୁଙ୍କିବେ। ଯେଉଁ ମନ୍ତ୍ରଟି ମୁଁ କହିଲି ଏବଂ ଭିଡ଼ିଓ ସ୍କ୍ରିନ୍ରେ ଦେବି, ସେ ମନ୍ତ୍ରକୁ କଣ୍ଟାକୁ ଧରିବେ। 1 ଇଞ୍ଚ କଣ୍ଟା ହଉ, 2 ଇଞ୍ଚ କଣ୍ଟା ହଉ, ଛୋଟ କଣ୍ଟା ହଉ, ଯେଉଁ କଣ୍ଟା ହଉ, ସେ କଣ୍ଟାକୁ ଧରିବେ, 51 ଥର ଏ ମନ୍ତ୍ର ପଢ଼ିବେ, 51 ଥର ଫୁଙ୍କିବେ। ସେହିପରି ଦ୍ୱିତୀୟ କଣ୍ଟାକୁ ନେବେ, 51 ଥର ପଢ଼ିବେ, 51 ଥର ଫୁଙ୍କିବେ। ପୁଣି ତୃତୀୟ କଣ୍ଟାକୁ ନେବେ, 51 ଥର ଫୁଙ୍କିବେ, 51 ଥର ମଧ୍ୟ ମନ୍ତ୍ର ପଢ଼ିବେ। ପୁଣି ଚତୁର୍ଥ କଣ୍ଟାକୁ 51 ଥର ମନ୍ତ୍ର ପଢ଼ିବେ, 51 ଥର ଫୁଙ୍କିବେ। ଏହିପରି ଚାରି ଗୋଟି କଣ୍ଟାକୁ ମନ୍ତ୍ରପୂତ କରି ଘରର ଚାରି କୋଣରେ ମାରି ଦିଅନ୍ତୁ। ଘରର ଚାରି କୋଣରେ ମାରିବା ପରେ ପ୍ରେତ ଶକ୍ତି ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ପ୍ରୟୋଗ କରିବା ପରେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଏ ପ୍ରୟୋଗ ବିଷୟରେ ଜଣାଇବେ କିପରି ଆପଣଙ୍କ ପ୍ରୟୋଗଟି ହେଲା। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।